ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଲେଙ୍କା କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବିନା ପିଆଜ ରସୁଣରେ ମନ୍ଦିର ଷ୍ଟାଇଲର ବୁଟ ଡାଲି ଦିଆ ପରିବା ଘାଣ୍ଟ ତରକାରୀ ବନେଇବା। ଆକୁ ଆପଣମାନେ ଯେକୌଣସି ପୂଜା ପର୍ବ ଦିନ ବନେଇକି ଖାଇପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ଏହି ମଜେଦାର ରେସିପିଟିକୁ। ଘାଣ୍ଟ ତରକାରୀ ପାଇଁ ମୁଁ ଏଠି ଏହିସବୁ ଭେଜିଟେବୁଲ୍ସ ନେଇଛି। ଏଠି ମୁଁ 2ଟା ଗାଜରକୁ ଏମିତି ଛୋଟ କରି କାଟିକି ନେଇଛି, ଆଉ କିଛି ବିନ୍ସକୁ ମଧ୍ୟ ଏମିତି ଛୋଟ କରି କାଟିକି ନେଇଛି। ପୋଟଳ ନେଇଛି, ତାକୁ ମଧ୍ୟ ଏହିପରି ଭାବରେ କାଟିକି ନେଇଛି। ଆଉ କିଛି ଦେଶୀ ଆଳୁ ନେଇଛି, ତାକୁ ଏହିପରି ଭାବରେ କାଟିକି ନେଇଛି। ଆଉ ଏଠି ମୁଁ ଖଣ୍ଡେ କଖାରୁ ନେଇଛି। କଖାରୁକୁ ଏମିତି ଟିକେ ବଡ଼ ବଡ଼ ପିସ୍ କରି ଚୋପା ରଖିକି ମୁଁ ଏମିତି କାଟିକି ନେଇଛି। ଆଉ ଏଠି ନେଇଛି ଭଣ୍ଡା, ଭଣ୍ଡାକୁ ମଧ୍ୟ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ଆଉ ଏଠି ମୁଁ ନେଇଛି କିଛି ଫୁଲକୋବି। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଆଳୁ ନେଇଛି। ଆଳୁର ଚୋପା ବାହାର କରିକି ଆଳୁକୁ ଏମିତି ବଡ଼ ବଡ଼ ଖଣ୍ଡ କରି କାଟିକି ରଖିଛି। କିଛି କଟା ହେଇଥିବା ଧନିଆ ପତ୍ର, କିଛି ଫ୍ରୋଜେନ୍ ଗ୍ରୀନ୍ ମଟର। ଆଉ ଏଠି ମୁଁ ଗୋଟେ କଦଳୀକୁ ତାର ଚୋପା ବାହାର କରିକି କଦଳୀକୁ ଏମିତି ବଡ଼ ବଡ଼ ପିସ୍ କରି କାଟିକି ରଖିଛି। ଆଉ ତାକୁ ମୁଁ ହଳଦୀ ପାଣିରେ ବୁଡ଼େଇକି ରଖିଛି, ଯାହାଦ୍ୱାରା କି ଏଇଟା କଳା ପଡ଼ିବ ନାହିଁ। ଗୋଟେ ବାଇଗଣ ନେଇଛି, ବାଇଗଣକୁ ମଧ୍ୟ ଏମିତି କାଟିକି ପାଣିରେ ବୁଡ଼େଇକି ରଖିଛି। ମୁଁ ଏଠି ଏହିସବୁ ଭେଜିଟେବୁଲ୍ସ ୟୁଜ୍ କରିଛି। ଆପଣଙ୍କ ପାଖରେ ଯେଉଁ ଭେଜିଟେବୁଲ୍ସ ଆଭେଲେବୁଲ୍ ଥିବ ବା ଆପଣ ଯେଉଁ ଭେଜିଟେବୁଲ୍ସ ଚଏସ୍ କରନ୍ତି, ଆପଣ ତାକୁ ମଧ୍ୟ ଆଡ଼୍ କରିପାରିବେ। ତ ଏବେ ଆମେ ଗୋଟିଏ ପ୍ରେସର କୁକରରେ ବୁଟ ଡାଲିକୁ ସିଝେଇବା। ତ ମୁଁ ଏଠି ଗୋଟେ କପ୍ ବୁଟ ଡାଲି, ଗ୍ରାମରେ ହେବ 200 ଗ୍ରାମ। ତ ବୁଟ ଡାଲିକୁ ମୁଁ ଗୋଟେ ଘଣ୍ଟା ପୂର୍ବରୁ ପାଣିରେ ଭିଜେଇକି ରଖିଥିଲି ଆଉ ସେଥିରୁ ଏକ୍ସଟ୍ରା ପାଣିକୁ ବାହାର କରିଦେଇଛି। ଆଉ ଏଠି ଡାଲି ଭଲ ଭାବରେ ଫୁଲି ଯାଇଛି। ତ ଡାଲିକୁ ଏମିତି ଯଦି ହାତରେ ଆମେ ଚିପିବା, ତାହେଲେ ଏଇଟା ଭଲସେ ଭାଙ୍ଗି ହେଇଯାଉଛି। ଯଦି ଡାଲି ଏମିତି ଫୁଲିଯିବ, ତାହେଲେ ଡାଲିକୁ ସିଝିବା ପାଇଁ କମ୍ ଟାଇମ୍ ଲାଗିବ। ତ ବର୍ତ୍ତମାନ ଆମେ ପ୍ରେସର କୁକରରେ ନେଇ ସବୁ ଡାଲିକୁ ଦେଇଦେବା। ତାପରେ ଏଥିରେ ଆମେ ଅଳ୍ପ ଟିକେ ଲୁଣ ପକାଇଦେବା ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ତାପରେ ଏଥିରେ ଆମେ ଦେଇଦେବା ପାଣି। ମୁଁ ଏହି କପ୍ରେ ଗୋଟେ କପ୍ ବୁଟ ଡାଲି ନେଇଥିଲି, ତ ଏହି କପ୍ରେ ମାପିକି ମୁଁ ନେଉଛି 1.5 କପ୍ ପାଣି। ଏଥିରେ ବେଶୀ ପାଣି ଦେବେନି। ତ ଏବେ ଆମେ କ'ଣ କରିବା ନା, ଏଇସବୁ ଜିନିଷକୁ ଟିକେ ଭଲ ଭାବରେ ମିଶାଇ ଦେବା। ତାପରେ ଏବେ ଆକୁ ଆମେ କଭର୍ କରିଦେବା। କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ ରଖିକି ଗୋଟିଏ ହୁଇସିଲ୍ ଦେଇକି ଆକୁ କୁକ୍ କରିବା। ଗୋଟେ ହୁଇସିଲ୍ ଦେବେ, ଆଠୁ ଅଧିକା ହୁଇସିଲ୍ ଦେବେନି, ଯାହାଦ୍ୱାରା କି ଆମ ଡାଲିଟା ଭଲସେ ସିଝିବ, ଅଧିକା ଓଭର କୁକ୍ ହେବ ନାହିଁ। ତ ଏଠି ଗୋଟେ ସିଟି ଆସିଯାଇଛି। ତ ଏବେ ଆମେ କୁକରକୁ ଭଲ ଭାବରେ ଥଣ୍ଡା କରିକି ତାପରେ ଲିଡ଼୍କୁ ଓପନ୍ କରିନେବା। ଦେଖନ୍ତୁ, ଏଠି ଆମର ଡାଲି ପୁରା ପରଫେକ୍ଟଲି ସିଝି ଯାଇଛି। ତ ଡାଲି ଏମିତି ଗୋଟା ଗୋଟା ଦେଖାଯାଉଥିବ। ଆଉ ତାପରେ ଆକୁ ଯେତେବେଳେ ହାତରେ ଚିପିବେ, ତ ହାତରେ ଏଇଟା ଭଲସେ ମ୍ୟାସ୍ ହେଉଥିବ, କିନ୍ତୁ ଏମିତି ଗୋଟା ଗୋଟା ଦେଖାଯାଉଥିବ। ଦେଖନ୍ତୁ, ଏଇଟା ହାତରେ ଭଲସେ ମ୍ୟାସ୍ ହେଇଯାଉଛି, କିନ୍ତୁ ଗୋଟା ଗୋଟା ଦେଖାଯାଉଛି। ଡାଲିକୁ ବିଲକୁଲ ବି ଅଧିକା ସିଝେଇବେ ନାହିଁ। ଯଦି ଡାଲିଟା ଓଭର କୁକ୍ ହେଇଯିବ, ତାହେଲେ ଘାଣ୍ଟ ତରକାରୀର ଟେଷ୍ଟ ଭଲ ଆସିବନି, ଜମାରୁ ବି ଭଲ ଲାଗିବନି। ଏହି ଟିପ୍ସକୁ ମନେ ରଖିବେ। ଡାଲିକୁ ମାନେ ଅଳ୍ପ ଗୋଟେ ହୁଇସିଲ୍ ଦେଇକି ମାନେ ଅଳ୍ପ ଆକୁ ସିଝେଇବେ। ତ ଏବେ ଆମେ ଘାଣ୍ଟ ତରକାରୀ ପାଇଁ ଗୋଟେ ସ୍ପେଶାଲ ମସଲା ବନେଇବା। ସେଥିପାଇଁ ମୁଁ ଏଠି ନେଇଛି ଗୋଟେ ଚାମଚ ଧନିଆ, ଗୋଟେ ଚାମଚ ଜିରା, ଗୋଟେ ଚାମଚ ପାନମଧୁରୀ, ଆଉ 2ଟା ତେଜପତ୍ର, 2ଟା ଶୁଖିଲା ଲଙ୍କା, 2ଟା ଡାଲଚିନି, ଆଉ 2ଟା ବଡ଼ ଅଳେଇଚ, ହାଫ୍ ଚାମଚ ଗ୍ରୀନ୍ ଗୁଜୁରାତି, ହାଫ୍ ଚାମଚ ଲବଙ୍ଗ ଆଉ ହାଫ୍ ଚାମଚ ଗୋଲମରିଚ। ତ ଏବେ କ'ଣ କରିବା ନା, ଗୋଟେ ପ୍ୟାନ୍କୁ ହାଲକା ଗରମ କରିନେବା ଆଉ ସେଥିରେ ଦେଇଦେବା ସବୁଯାକ ହୋଲ୍ ଗରମ ମସଲା। ଏହାକୁ ଆମେ ଲୋ ଫ୍ଲେମ୍ରେ ରଖିକି ଭାଜିବା। ତ ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ଚାଲିବେ, ନହେଲେ ଏଥିରୁ ଗୋଟେ ଭଲ ବାସ୍ନା ଆସିବା ପର୍ଯ୍ୟନ୍ତ ଭାଜି ଚାଲିବେ। ଆଉ କିଛି ସମୟ ପରେ ଦେଖିବେ, ଏହାର କଲର୍ ଟିକେ ଚେଞ୍ଜ ହେଇକି ଲାଇଟ୍ ବ୍ରାଉନ୍ କଲର୍ ଆସିଯିବ। ସେତିକି ହିଁ ଆକୁ ଭାଜିବେ, ତାଠୁ ଅଧିକ ଭାଜିବେନି, ନହେଲେ ମସଲାଟା ପୋଡ଼ିଯିବ, ବିଲକୁଲ ବି ଭଲ ଟେଷ୍ଟ ଆସିବନି ଘାଣ୍ଟ ତରକାରୀର। ଦେଖନ୍ତୁ, 3-4 ମିନିଟ୍ ପରେ ଏଇଟା ଭଲସେ ଭାଜି ହେଇଗଲାଣି ଆଉ ଏହାର କଲର୍ ଚେଞ୍ଜ ହେଇକିନି ଟିକେ ଲାଇଟ୍ ବ୍ରାଉନ୍ କଲର୍ ଆସିଗଲାଣି। ଏଥିରୁ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ତ ଏଇଟା ଏବେ ହେଇଗଲା। ତ ଆକୁ ଆମେ କିଛି ଟାଇମ୍ ଥଣ୍ଡା କରିନେବା। ତାପରେ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ମସଲା ପାଉଡ଼ର ବନେଇ ନେବା। ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି ଆଉ ଏଠି ଆମର ଘାଣ୍ଟ ତରକାରୀ ପାଇଁ ସ୍ପେଶାଲ ମସଲା ବିଲକୁଲ ରେଡ଼ି ହେଇଗଲା। ତ ଆମେ ଘାଣ୍ଟ ତରକାରୀରେ ଗୋଟେ ଚାମଚ ମସଲା ୟୁଜ୍ କରିବା। ବାକି ମସଲାକୁ ଆମେ ଗୋଟେ ଏୟାର ଟାଇଟ୍ କଣ୍ଟେନର ରଖିକି ପରେ ଆକୁ ୟୁଜ୍ କରିପାରିବା। ତ ଏବେ ଆମେ ଘାଣ୍ଟ ତରକାରୀ ପାଇଁ ମସଲା ପେଷ୍ଟ ପ୍ରସ୍ତୁତ କରିବା। ସେଥିପାଇଁ ଏଠି ମୁଁ ନେଇଛି 2ଟା ଟମାଟୋ ଆଉ ଖଣ୍ଡେ ଅଦା। ଆକୁ ଆମେ ବ୍ଲେଣ୍ଡିଂ ଜାର୍ ଦେଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏଠି ଆମର ମସଲା ପେଷ୍ଟ ବିଲକୁଲ ରେଡ଼ି ହେଇଗଲା। ତେବେ ଚାଲନ୍ତୁ, ଏବେ ଆମେ ତରକାରୀ ବନେଇବା ଷ୍ଟାର୍ଟ କରିବା। ତରକାରୀ ବନେଇବା ପାଇଁ ଏଠି ମୁଁ ଗୋଟିଏ ପ୍ୟାନ୍ରେ 3ରୁ 4 ଚାମଚ ତେଲକୁ ଦେଇକି ଭଲ ଭାବରେ ଗରମ କରିଦେଇଛି। ତାପରେ ସେଥିରେ ଦେଇଦେବା ଆମେ ଆଳୁ, ଅମୃତଭଣ୍ଡା, ପୋଟଳ, ଦେଶୀ ଆଳୁ ଆଉ ଫୁଲକୋବି। ଏହି ପରିବାକୁ ଟିକେ ସିଝିବା ପାଇଁ ଅଧିକ ଟାଇମ୍ ଲାଗିଥାଏ। ଏହି ପରିବାକୁ ଆମେ ଆଗେ ଦେଇକି ଟିକେ ଭାଜି ନେବା, ତାପରେ ବାକି ସବୁ ପରିବାକୁ ଆଡ଼୍ କରିବା। ତ ବର୍ତ୍ତମାନ ଆମେ ଟିକେ ଆକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଏଠି ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆକୁ ଆମେ କଭର୍ କରିକି କୁକ୍ କରିବା, ଯାହାଦ୍ୱାରା କି ପରିବାଟା ଟିକେ ଶୀଘ୍ର କୁକ୍ ହେଇଯିବ। ତ ଏବେ ଆକୁ ଆମେ 5 ମିନିଟ୍ସ ପାଇଁ କୁକ୍ କରିବା।
କିନ୍ତୁ ମଝିରେ ମଝିରେ ଥରେ ଥରେ କଭରକୁ ବାହାର କରିକି ପରିବାକୁ ଟିକେ ଗୋଳେଇ ଦେବେ, ନହେଲେ ପରିବା ତଳେ ଲାଗିକି ପୋଡ଼ିଯିବାର ଚାନ୍ସ ରହିଥାଏ। ଦେଖନ୍ତୁ, ଏଠି ଆମର ପରିବା ଟିକେ ଭାଜି ହେଇକି ଆସିଲାଣି। ତ ବର୍ତ୍ତମାନ ଆମେ ବାକି ପରିବା ସବୁ ଆଡ଼୍ କରିନେବା। ତାପରେ ଏବେ ଏଥିରେ ଆମେ ପକାଇ ନେବା ଗାଜର, କଖାରୁ, ବିନ୍ସ, କଦଳୀ ଆଉ ବାଇଗଣ। ଏହି ପରିବାକୁ ଟିକେ ସିଝିବା ପାଇଁ କମ୍ ଟାଇମ୍ ଲାଗିଥାଏ, ସେଥିପାଇଁ ୟାକୁ ଆମେ ପଛେ ପକାଇଲେ। ତାପରେ ଏଥିରେ ଆମେ ପକାଇ ନେବା ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକେ ଲୁଣ। ଏବେ ଆମେ ଏହିସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ଏବେ ୟାକୁ ଆମେ କଭର୍ କରିଦେବା। କଭର୍ କରିକି କୁକ୍ କରିବା ଆଉ 10 ମିନିଟ୍ ପାଇଁ। କିନ୍ତୁ ମଝିରେ ମଝିରେ କଭର୍ ବାହାର କରିକି ୟାକୁ ଗୋଳଉଥିବେ ବାର ବାର, ନହେଲେ ଏଇଟା ପୋଡ଼ିଯିବାର ଚାନ୍ସ ରହିଥାଏ। 10 ମିନିଟ୍ ପରେ ଦେଖନ୍ତୁ, ଏଠି ଆମର ପରିବା ଭଲ ଭାବରେ ଭାଜି ହେଇଗଲାଣି। ପୁରା ପରିବା ଏଠି ପୁରା ସଫ୍ଟ ହେଇଯାଇଛି ଆଉ ଭଲସେ କୁକ୍ ହେଇଯାଇଛି ମଧ୍ୟ। ଦେଖନ୍ତୁ, ଏଠି ଆମର ସବୁ ପରିବା ବହୁତ ବଢ଼ିଆ ଭାବରେ ସିଝିଗଲାଣି। ତ ବର୍ତ୍ତମାନ ଆମେ ଏହିସବୁ ପରିବାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ସେହି ସେମ୍ ପ୍ୟାନ୍ରେ ଆଉ 2ରୁ 3 ଚାମଚ ତେଲ ଦେଇକି ଭଲ ଭାବରେ ଗରମ କରିଦେଇଛି। ଆଉ ସେଥିରେ ଆମେ ପକାଇଦେବା ଗୋଟେ ଚାମଚ ଘିଅ, ଯାହାଦ୍ୱାରା କି ଆମ ଘାଣ୍ଟ ତରକାରୀର ଟେଷ୍ଟ ଆଉ ଫ୍ଲେଭର ବହୁତ ଭଲ ଆସିବ। ତାପରେ ଏଥିରେ ଆମେ ପକାଇ ନେବା ହାଫ୍ ଚାମଚ ଜିରା ଆଉ ଗୋଟେ ଶୁଖିଲା ଲଙ୍କା। ଆଉ ତାପରେ ପକାଇ ନେବା ଅଳ୍ପ ଟିକେ ହିଙ୍ଗୁ। ହିଙ୍ଗୁ ପକାଇଲେ ତରକାରୀର ଫ୍ଲେଭର ବହୁତ ଭଲ ଆସିଥାଏ। ଜିରା ଭଲ ଭାବରେ ଫୁଟିଗଲା ପରେ ଆମେ ଯେଉଁ ଟମାଟୋ ଆଉ ଅଦାର ପେଷ୍ଟ ବନେଇକି ରଖିଥିଲେ, ତାକୁ ଏଥିରେ ଆମେ ଆଡ଼୍ କରିନେବା। ଭଲ ଭାବରେ ଆକୁ ଆମେ ଥରେ ମିକ୍ସ କରିନେବା। ତାପରେ ଏବେ ଆକୁ ଆମେ କଭର୍ କରିକି ଲୋ ଫ୍ଲେମ୍ ରଖିକି 3ରୁ 4 ମିନିଟ୍ ପାଇଁ କୁକ୍ କରିବା, ଯେଉଁଥିରେ କି ମସଲାଟା ଭଲ ଭାବରେ ଫ୍ରାଏ ହେଇଯିବ। 4 ମିନିଟ୍ ହେଇଗଲାଣି, ଏବେ ଆମେ କଭରକୁ ବାହାର କରିନେବା। ଦେଖନ୍ତୁ, ଏଠି ଆମର ମସଲା ଭଲ ଭାବରେ ଫ୍ରାଏ ହେଇଗଲାଣି। ଭଲ ଭାବରେ ଆକୁ ଆମେ ଥରେ ଗୋଳେଇ ନେବା। ତାପରେ ଏଥିରେ ଆମେ ସବୁ ଡ୍ରାଏ ମସଲା ଆଡ଼୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଥିବେ। ଗୋଟେ ଚାମଚ ପକାଇଦେବା ଧନିଆ ପାଉଡ଼ର, ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚରୁ ଟିକେ କମ୍ ହଳଦୀ ପାଉଡ଼ର, ହାଫ୍ ଚାମଚ ଗରମ ମସଲା ପାଉଡ଼ର। ତାପରେ ଏଥିରେ ଆମେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ଗୋଟେ ଚାମଚ ପକାଇଦେବା କସୁରୀ ମେଥି, ଏଥିରେ ବହୁତ ବଢ଼ିଆ ଫ୍ଲେଭର ଆସିଥାଏ ତରକାରୀର। ହାଫ୍ ଚାମଚ ଜିରା ପାଉଡ଼ର। ଘାଣ୍ଟ ତରକାରୀ ପାଇଁ ଆମେ ଯେଉଁ ସ୍ପେଶିଆଲ ମସଲା ଆଗରୁ ପ୍ରସ୍ତୁତ କରିକି ରଖିଥିଲେ, ସେଥିରୁ ଆମେ ଗୋଟେ ବଡ଼ ଚାମଚ ଏଥିରେ ଆଡ଼୍ କରିନେବା। ଆପଣ ଚାହିଁଲେ ଏଠି 2 ଚାମଚ ମଧ୍ୟ ପକାଇ ପାରିବେ। 2 ଚାମଚରୁ ଅଧିକା ମସଲା ଏଥିରେ ଆଡ଼୍ କରିବେ ନାହିଁ, ନହେଲେ ତରକାରୀଟା ଭଲ ଲାଗିବନି, ଖାଲି ମସଲିଆ ମସଲିଆ ଲାଗିବ। ତ ସବୁ ଜିନିଷକୁ ଆମେ ଭଲ ଭାବରେ ଏଠି ମିକ୍ସ କରିଦେଲେ। ଦେଖିପାରୁଥିବେ, ଏଠି ଆମର ମସଲାଟା ପୁରା ଡ୍ରାଏ ଲାଗୁଛି। ତ ଏଥିରେ ଆମେ ହାଫ୍ କପ୍ ପାଣି ଦେଇଦେବା। ତାପରେ ଭଲ ଭାବରେ ଆକୁ ଆମେ ମିକ୍ସ କରିନେବା। ଏହାକୁ ଆମେ କଭର୍ କରିକି ଲୋ ଫ୍ଲେମ୍ ରଖିକି ମସଲାକୁ ଆଉ 2ରୁ 3 ମିନିଟ୍ ପାଇଁ କଷି ନେବା। ମସଲାକୁ ଯେତେ ଭଲ ଭାବରେ କଷିବେ, ତରକାରୀର ଟେଷ୍ଟ ସେତେ ଭଲ ଆସିବ। 3 ମିନିଟ୍ ପରେ ଆମେ କଭରକୁ ବାହାର କରିନେବା। ଦେଖିପାରୁଥିବେ, ଏଠି ଆମର ମସଲାଟା ବହୁତ ବଢ଼ିଆ ଭାବରେ ଫ୍ରାଏ ହେଇଯାଇଛି ଆଉ ମସଲାରୁ ତେଲ ମଧ୍ୟ ପୁରା ଅଲଗା ହେଇଯାଇଛି। ତ ଭଲ ଭାବରେ ଆକୁ ଆମେ ଥରେ ଗୋଳେଇ ନେବା। ମସଲାକୁ ଏମିତି ଭଲ ଭାବରେ ଯଦି କଷିବେ, ତାହେଲେ ତରକାରୀଟା ବହୁତ ଟେଷ୍ଟି ଲାଗିବ। ତାପରେ ଏଥିରେ ଆମେ ଆଡ଼୍ କରିନେବା ଗ୍ରୀନ୍ ମଟର। ଗ୍ରୀନ୍ ମଟରକୁ ମଧ୍ୟ ମସଲା ସହିତ ଭଲ ଭାବରେ ମିକ୍ସ କରିନେବା। ତାପରେ ଏବେ ଆକୁ ଆମେ କଭର୍ କରିକି ଲୋ ଫ୍ଲେମ୍ ରଖିକି ଗ୍ରୀନ୍ ମଟରକୁ ମସଲା ସହିତ ଗୋଟେ ମିନିଟ୍ ପାଇଁ କୁକ୍ କରିନେବା। ଗୋଟେ ମିନିଟ୍ ପରେ ଆମେ କଭରକୁ ବାହାର କରିନେବା। ଭଲ ଭାବରେ ଏହାକୁ ଆମେ ଥରେ ଗୋଳେଇ ନେବା। ଏବେ ଏଥିରେ ଆମେ ଆଗରୁ ଯେଉଁ ଫ୍ରାଏ କରି ରଖିଥିଲେ ସବୁ ଭେଜିଟେବୁଲ୍ସ, ତାକୁ ଆମେ ଏଥିରେ ଆଡ଼୍ କରିନେବା। ସବୁ ପରିବାକୁ ଆମେ ମସଲା ସହିତ ଭଲ ଭାବରେ ମିକ୍ସ କରିନେବା। ଦେଖିପାରୁଥିବେ, ଏଇଟା କେତେ କଲରଫୁଲ୍ ଦେଖାଯାଉଛି ଆଉ ଏଇଟା ବହୁତ ହେଲ୍ଦି ଆଉ ଟେଷ୍ଟି ମଧ୍ୟ। ତ ଆପଣମାନେ ଏହି ପ୍ରୋସେସ୍ରେ ଥରେ ଟ୍ରାଏ କରିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ, ଆମେ ପରିବାକୁ ଭଲ ଭାବରେ ମସଲା ସହିତ ମିକ୍ସ କରିନେଲେ। ତାପରେ ଏବେ ଆକୁ ଆମେ କଭର୍ କରିକି ଲୋ ଫ୍ଲେମ୍ ରଖିକି ପରିବାକୁ ମସଲା ସହିତ 2ରୁ 3 ମିନିଟ୍ ପାଇଁ କଷି ନେବା। 3 ମିନିଟ୍ ପରେ ଆମେ କଭରକୁ ବାହାର କରିନେବା। ଭଲ ଭାବରେ ଆକୁ ଆମେ ଥରେ ମିକ୍ସ କରିନେବା। ଏଠି ଆମର ପରିବା ମସଲା ସହିତ ଭଲ ଭାବରେ କଷି ହେଇଯାଇଛି। ତ ତାପରେ ଏବେ ଏଥିରେ ଆମେ ଯେଉଁ ଆଗରୁ ସିଝେଇକି ରଖିଥିଲେ ବୁଟ ଡାଲି, ତାକୁ ଆମେ ଏଥିରେ ଆଡ଼୍ କରିନେବା। ଭଲ ଭାବରେ ଆକୁ ଆମେ ମିକ୍ସ କରି କରିକି ଆଉ ଗୋଟେ ମିନିଟ୍ ପାଇଁ କୁକ୍ କରିବା। ମୋର ଡାଲିରେ ପାଣି ରହିଯାଇନି, ତ ପାଣି ସବୁ ଏଠି ଶୁଖିଯାଇଛି, ତ ତେଣୁ କରିକି ଏଠି ପାଣି ନାହିଁ। ତ ଆପଣଙ୍କର ଡାଲିରେ ଯଦି ପାଣି ରହିଥିବ, ତାହେଲେ ପାଣିକୁ ବିଲକୁଲ ବି ଫୋପାଡ଼ିବେ ନାହିଁ, ଏଇ ଟାଇମ୍ରେ ସେ ପାଣିକୁ ଆଡ଼୍ କରିନେବେ।
ଦେଖନ୍ତୁ, ଏଠି ମାନେ ବୁଟ ଡାଲି ପରିବା ସହିତ ଭଲ ଭାବରେ ମିକ୍ସ ହେଇଗଲା। ତାପରେ ଏଥିରେ ଆମେ ଆଡ଼୍ କରିବା ପାଣି। ମୁଁ ଏଠି ଗ୍ରେଭି ପାଇଁ 1 କପ୍ ପାଣି ଆଡ଼୍ କରୁଛି। ତ ଏଥିରେ ବେଶୀ ପାଣି ଆଡ଼୍ କରିବେ ନାହିଁ। ତ ଏଇଟା ଟିକେ ଜୁକଜୁକିଆ ଟାଇପ୍ର ରହିବ ଘାଣ୍ଟ ତରକାରୀଟା ଯେହେତୁ ଆମେ ବନାଉଛେ, ତ ଏଥିରେ ବେଶୀ ପାଣି ଆଡ଼୍ କରିବେ ନାହିଁ। ତ ଏଇଟା ମିଡ଼ିୟମ୍ ଥିକନେସ୍ର ରଖିବେ ଗ୍ରେଭି। ତ ଦେଖନ୍ତୁ, ଆକୁ ଭଲ ଭାବରେ ମିକ୍ସ କରିଦେଲେ, କିନ୍ତୁ ଏଠି ଟିକେ ବହଳିଆ ଲାଗୁଛି ମୋତେ। ତ ଏଠି ମୁଁ ଆଉ ହାଫ୍ କପ୍ ପାଣି ଆଡ଼୍ କରୁଛି। ତ ଟୋଟାଲି ମୁଁ ଏଠି 1.5 କପ୍ ପାଣି ଆଡ଼୍ କଲି। ତାପରେ ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଆକୁ ବେଶୀ ପାଣି ଦେବେନି, ନହେଲେ ଏଇଟା ପାଣିଆ ହେଇଯିବ, ଭଲ ଲାଗିବ ନାହିଁ। ତ ଏବେ ଆକୁ ଆମେ କିଛି ଟାଇମ୍ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ପାଣିଟା ଟିକେ ଫୁଟି ଆସିଲାଣି। ଭଲ ଭାବରେ ଆକୁ ଏମିତି ଟିକେ ଗୋଳେଇ ନେବା। ତାପରେ ଏବେ ଆକୁ ଆମେ କଭର୍ କରିଦେବା। କଭର୍ କରିଦେଇକି ଲୋ ଫ୍ଲେମ୍ ରଖିକି ଆଉ 8ରୁ 10 ମିନିଟ୍ ପାଇଁ କୁକ୍ କରିବା। 10 ମିନିଟ୍ ହେଇଗଲାଣି। ଏବେ ଆମେ କଭର୍କୁ ବାହାର କରିନେବା। ଦେଖନ୍ତୁ, ତରକାରୀ ଗୋଟେ ବହୁତ ବଢ଼ିଆ ବାସ୍ନା ଆସୁଛି ଆଉ ତରକାରୀ ବି ବହୁତ ବଢ଼ିଆ ଦେଖାଯାଉଛି। ପୁରା ଠିକ୍ ମନ୍ଦିର ତରକାରୀ ଭଳିଆ ବାସ୍ନା ଏଠୁ ଆସୁଛି ଆମ ତରକାରୀର। ଭଲ ଭାବରେ ଆକୁ ଆମେ ଥରେ ଗୋଳେଇ ନେଲେ ଏଠି ସବୁ ପରିବା ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ତ ଏଠି ଆମର ତରକାରୀ ପୁରାପୁରି ରେଡ଼ି ହେଇଗଲା। ତ ଲାଷ୍ଟରେ ଏଥିରେ ଆମେ କ'ଣ କରିବା ନା, କିଛି କଟା ହେଇଥିବା ଧନିଆ ପତ୍ରକୁ ଆଡ଼୍ କରିଦେବା, ଯେଉଁଥିରେ କି ତରକାରୀର ବାସ୍ନା ବହୁତ ବଢ଼ିଆ ଆସିବ। ତାପରେ ଲାଷ୍ଟରେ ଆମେ ଆଡ଼୍ କରିବା କିଛି କୋରା ନଡ଼ିଆ। କୋରା ନଡ଼ିଆରେ ଏଇ ତରକାରୀର ଟେଷ୍ଟ ଆଉ ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ଭଲ ଭାବରେ ଆକୁ ଆମେ ଥରେ ମିକ୍ସ କରିଦେବା। ତ ଏଠି ଆମର ଘାଣ୍ଟ ତରକାରୀ ପୁରାପୁରି ରେଡ଼ି ହେଇଗଲା। ଏବେ ଆମେ କୁକଟପ୍କୁ ଅଫ୍ କରିଦେବା। ଦେଖନ୍ତୁ, ଏଠି ଆମର ତରକାରୀ କେତେ ବଢ଼ିଆ ଦେଖାଯାଉଛି ଆଉ ଖାଇବାକୁ ମଧ୍ୟ ବହୁତ ଭଲ ଲାଗେ। ଅରୁଆ ଭାତ ସହିତ, ରୁଟି ପରଟା ସହିତ ମଧ୍ୟ ଏହାକୁ ଲଗେଇକି ଖାଇପାରିବେ। ତ ଏଠି ଆମର ଘାଣ୍ଟ ତରକାରୀ ପୁରାପୁରି ରେଡ଼ି ହେଇଗଲା ଖାଇବା ପାଇଁ। ତ ଆପଣମାନେ ଏହି ପ୍ରୋସେସ୍ରେ ଘରେ ଘାଣ୍ଟ ତରକାରୀ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଯଦି ଆପଣମାନଙ୍କୁ ମୋର ଆଜିର ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, thank you.